ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ଜବରଦସ୍ତ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ତ ମୋର ପାଖାପାଖି ମୁଁ କହିଛି, ପ୍ରତି ସପ୍ତାହରେ ମୁଁ ଚେଷ୍ଟା କରିବି ଯେମିତି ହେଲେ ଆପଣଙ୍କ ପାଇଁ ରିଭ୍ୟୁ ଆଉ ଅନବକ୍ସିଂ ଦେବାକୁ। ମିନିମମ୍ ଦୁଇଟାରୁ ତିନିଟା ଅନବକ୍ସିଂ ହଉ, ରିଭ୍ୟୁ ହଉ, ଯେମିତି ହେଲେ ଦେବାକୁ ଚେଷ୍ଟା କରିବି। ଆଉ ଏ ୱିକ୍ରେ ଯଦି ମୁଁ କହିବି, ଗଲା ୱିକ୍ରେ ମୁଁ କରିଦେଇଛି ପାଖାପାଖି ଜିଓ ଫୋନ୍ର ଲାଇଭ୍ ଅନବକ୍ସିଂ କରିଥିଲି ଆଉ ରିଭ୍ୟୁ ଗୋଟେ କ୍ୟାମେରା କରିଦେଇଛି, ଆଉ ଗୋଟେ ଆପଣଙ୍କୁ ଦେଇଥିଲି କିବୋର୍ଡ଼ର ଲଜିଟେକ୍ର। ତେଣୁ ଅନବକ୍ସିଂ ରିଭ୍ୟୁ ଏ ସପ୍ତାହ ପାଇଁକା, ମାନେ ଗଲା ସପ୍ତାହ ପାଇଁ ହେଇଗଲା। ଆଉ ଏ ସପ୍ତାହରେ ବି ଆପଣ ସେ ଦୁଇଟା ତିନିଟା ରିଭ୍ୟୁ ଆଉ ଅନବକ୍ସିଂ ଭିଡ଼ିଓ ଦେଖିବେ। କିନ୍ତୁ ବର୍ତ୍ତମାନ ଭିଡ଼ିଓ କରିବାର କାରଣ ହେଉଛି ଯେ ବର୍ତ୍ତମାନ ନୂଆ ଦୁଇଟା ସାଂଘାତିକ, ଦୁଇଟା ତ ନୁହଁ, ତିନିଟା ଜବରଦସ୍ତ ଫୋନ୍ ଲଞ୍ଚ ହେବାକୁ ଯାଉଛି। ଗୋଟେ ହେଉଛି ସାଓମିର ମି ମିକ୍ସ, ପୁରା ବିଜେଲଲେସ୍ ଫୋନ୍। ଆପଣଙ୍କୁ ମୁଁ ଏଇଠି ପିକ୍ଚର ଦେଖେଇବି ସାଇଡ଼୍ରେ, ବିନା ବିଜେଲ ଆପଣ ପାଇବେ। ଆଉ ଗୋଟେ ଲଞ୍ଚ ହେବ ଓପୋର, ଆଉ ଗୋଟେ ଲଞ୍ଚ ହେବ ୱାନ୍ ପ୍ଲସ୍ 5T। ମୋର ୱାନ୍ ପ୍ଲସ୍ 3T ଆଉ ୱାନ୍ ପ୍ଲସ୍ 5T launch ହେଉଛି, ଆଉ ୱାନ୍ ପ୍ଲସ୍ 5Tରେ ମଧ୍ୟ ବିଜେଲଲେସ୍ ଫୋନ୍ ହେବ। ତେଣୁ ସବୁ ମୁଁ ଆପଣଙ୍କୁ ତିନିଟା ଫୋନ୍ର ଡିଟେଲ୍ସ କହିଦେବି, କ'ଣ କ'ଣ ପାଇବେ, କେତେ ପ୍ରାଇସ୍ ରହିବ, କେଉଁଦିନ ଲଞ୍ଚ ହେବ, କେମିତି କିଣିପାରିବେ, ସବୁ ଡିଟେଲ୍ସ ମୁଁ କହିଦେବି ଓଡ଼ିଆରେ। ତେଣୁ ଯଦି ସବୁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ନୂଆ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଦେଖନ୍ତୁ, ମିର ଯେଉଁ ଫୋନ୍ଟି ମି ମିକ୍ସ 2, ଏଇଟା କିଛି ସମୟ ଭିତରେ ଲଞ୍ଚ ହେଇଯିବ। ଆଜି ଅକ୍ଟୋବର 10, ଅକ୍ଟୋବର 10 ମାନେ ଆଜି ହିଁ ଲଞ୍ଚ ହେବ। ଆଉ ଫ୍ଲିପକାର୍ଟରେ ଆପଣ ଏକ୍ସକ୍ଲୁସିଭ୍, ମାନେ କେବଳ ଫ୍ଲିପକାର୍ଟରେ ଆପଣ ମି ମିକ୍ସ 2 ପାଇପାରିବେ। ସାଙ୍ଗମାନେ, ବହୁତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମି ମିକ୍ସ ଯେଉଁଟାକି ଲଞ୍ଚ ହେବ, ମୁଁ ଭାବିନଥିଲି ଯେ ଇଣ୍ଡିଆରେ ଲଞ୍ଚ ହେବ। ମି ମିକ୍ସ ତ ଲଞ୍ଚ ହେଲାନି, କିନ୍ତୁ ତାର ଅପଗ୍ରେଡେଡ଼ ଭର୍ସନ୍ ମି ମିକ୍ସ 2 ଲଞ୍ଚ ହେଲା। ପୁରା ଜବରଦସ୍ତ ଫୋନ୍, ଯେମିତି ଦେଖିବାକୁ ଡିଜାଇନ୍ ଯେମିତିଆ, ପୁରା ସ୍ପେସିଫିକେସନ୍ ସେମିତିଆ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି ଯେ ମି ମିକ୍ସ 2 ଆପଣ ଫ୍ଲିପକାର୍ଟରୁ ପାଇବା ଅପେକ୍ଷା ଅଫଲାଇନ୍ ରିଟେଲର ଷ୍ଟୋରରୁ ପାଇବେ। କିନ୍ତୁ ଅକ୍ଟୋବର 10 ମାନେ କିଛି ସମୟ ଭିତରେ ହିଁ ଫ୍ଲିପକାର୍ଟ ବର୍ତ୍ତମାନ ଏଇ ଫୋନ୍କୁ ନିଜ ସାଇଟ୍ରେ ଶୋ କରିବା ଷ୍ଟାର୍ଟ କରିବ। ଦେଖନ୍ତୁ, ମି ମିକ୍ସ 2ରେ ସ୍ପେସିଫିକେସନ୍ ଯଦି ମୁଁ କହିବି, ଏଥିରେ ଆପଣଙ୍କୁ 5.9.9 ଇଞ୍ଚର ଫୁଲ୍ HD display ମିଳିବ, ଆଉ 2.45 ଗିଗାହର୍ଜର ଅକ୍ଟାକୋର୍ ସ୍ନାପଡ୍ରାଗନ୍ 835, 64 ବିଟ୍ର ଆପଣଙ୍କୁ 10 nm mobile platform ମିଳିବ। ସାଙ୍ଗେ ସାଙ୍ଗେ ଆପଣଙ୍କୁ 540 ଆଡ୍ରିନୋ 540 GPU ମିଳିବ, 6 GB RAM ପାଇବେ, ଆଉ ଗୋଟେ 8 GB RAM, ଆଉ ଇଣ୍ଟରନାଲ୍ ମେମୋରି ଏଥିରେ ଆପଣଙ୍କୁ 128 GB, 256 GB ଯାଏଁ ମିଳିପାରିବ। ଆଉ ଆଣ୍ଡ୍ରଏଡ଼୍ 7.1 ନୋଗୋଟ୍ରେ ଆସୁଛି, ଡୁଆଲ୍ ସିମ୍ ଦୁଇଟାକ ନାନୋ ପକେଇବେ, 12 ମେଗାପିକ୍ସେଲ ରିୟର କ୍ୟାମେରା ସୋନିର, ଆଉ 5K recording କରିପାରିବେ, ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନ୍ ସହ ଫୋର୍ ଆକ୍ସିସ୍, ଆଉ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ପାଇବେ, ଫିଙ୍ଗରପ୍ରିଣ୍ଟ ସେନ୍ସର ପାଇବେ, 4G LTE, WiFi 802 dual band, Bluetooth 5.0, GPS, GLONASS, 3400 ଏମ୍ଏଚ୍ର battery ପାଇବେ, ଆଉ ଫାଷ୍ଟ ଚାର୍ଜିଂ କ୍ୱିକ୍ ପଏଣ୍ଟ ଚାର୍ଜ 3.0କୁ ଏଇଟା ସପୋର୍ଟ କରିବ। ଯଦି ମି ମିକ୍ସ 2ର ପ୍ରାଇସ୍ କଥା କହିବି, ତେବେ ଚାଇନାରେ ପାଖାପାଖି ବିକ୍ରି ହେଉଛି ଯେଉଁଟା ବେସ୍ ଭାରିଏଣ୍ଟ, ଯେଉଁଟା 6 GB RAM, 64 GB internal storage, ₹32,350। ଆଉ ଯେଉଁଟା ଆପଣଙ୍କୁ ଅପଗ୍ରେଡେଡ଼ ଭର୍ସନ୍, ସେଇଟା ପାଖାପାଖି ମୁଁ ଯଦି କହିବି, ଯେଉଁଟା 128 GB ଆପଣଙ୍କୁ ₹36,000 ଭିତରେ ପଡ଼ିପାରେ, ଆଉ 256 ଜିବିଟା 40,000 ଭିତରେ। ଆଉ ସାଙ୍ଗମାନେ, ଏଥିରେ ଆପଣ ମେମୋରି କାର୍ଡ଼ ପକାଇ ପାରିବେ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ମି ମିକ୍ସ 2 ଆଣିବାକୁ, ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କହିବି କେମିତି କିଣିବେ, କିଣିଲା ଟାଇମ୍ରେ କେଉଁ କେଉଁ ଧ୍ୟାନ ଦେବେ। ମୁଁ ବି ଚେଷ୍ଟା କରିବି ମି ମିକ୍ସ 2 ଆଣିବାକୁ, ତାର ଗୋଟେ ରିଭ୍ୟୁ ଏବଂ ଅନବକ୍ସିଂ କରିବାକୁ ଚେଷ୍ଟା କରିବି। ତାପରେ ଏଇଟା ଗଲା ମି ମିକ୍ସ, ଯେଉଁଟାକି ଫ୍ଲିପକାର୍ଟର ଏକ୍ସକ୍ଲୁସିଭ୍, ଆଜି ହିଁ ଲଞ୍ଚ ହେବ 10 ଅକ୍ଟୋବରରେ। ଆଉ ଅକ୍ଟୋବର 26ରେ ଓପୋ F5 ଗୋଟେ ଫୁଲ୍ ଆସୁଛି, F5 full screen display, ଯେଉଁଥିରେ ଆପଣଙ୍କୁ ଡୁଆଲ୍ ଫ୍ରଣ୍ଟ କ୍ୟାମେରା ମିଳିବ, ଆଉ ଅକ୍ଟୋବର 26ରେ ଆନାଉନ୍ସ ହେବ। ବଢ଼ିଆ ଡିଜାଇନ୍ ହେଇଛି, ଆପଣ ସାଇଡ଼୍ରେ ଦେଖିପାରିବେ। ସ୍କ୍ରିନ୍ ଟୁ ବଡି ରେସିଓ ରହୁଛି 18.18:9, dual front camera ପାଇବେ, ଫିଙ୍ଗରପ୍ରିଣ୍ଟ ସେନ୍ସର ପାଇବେ। ଆଉ ଯଦି ସ୍ପେସିଫିକେସନ୍ କଥା ମୁଁ କହିବି, ତାହେଲେ ଏଥିରେ ସ୍କ୍ରିନ୍ ରହିବ 6 ଇଞ୍ଚ, 16 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, 20 ମେଗାପିକ୍ସେଲ, ସରି, ହଁ ସାଙ୍ଗମାନେ, 16 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, 20 ମେଗାପିକ୍ସେଲ ବ୍ୟାକ୍ କ୍ୟାମେରା, 4000 mAh battery ଆପଣଙ୍କୁ ମିଳିବ। ଆଉ ଏଥିରେ ସ୍ନାପଡ୍ରାଗନ୍ 625, 630, 660 ଏଇ ତିନିଟା ଭର୍ସନ୍ ଆସିବ। 4 GB, 6 GB ରାମ୍ରେ 64 GB internal storage ସାଙ୍ଗେ ମିଳିବ। ଆଉ ଓପୋ F3 plus ଯେଉଁଟା ଲଞ୍ଚ ହେଇଛି, ଏଇଟା ତାର upgraded version Oppo F5, full screen display, body ratio। ଏଇଟା ଥିଲା ଓପୋ ତରଫରୁ। ଆଉ ଗୋଟେ ଆସୁଛି ୱାନ୍ ପ୍ଲସ୍ 5T, ଯେଉଁଟାକି ନଭେମ୍ବର ମାସରେ ହିଁ ଲଞ୍ଚ ହେବ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଲଞ୍ଚ ହେଉଛି ଅକ୍ଟୋବର 10ରେ ମି ମିକ୍ସ 2, ଆଉ ଅକ୍ଟୋବର 26ରେ ଓପୋ, ଆଉ ନଭେମ୍ବରରେ ଲଞ୍ଚ ହେବ ୱାନ୍ ପ୍ଲସ୍ 5T। ଆଉ ଏଇଟା ମଧ୍ୟ ୱାନ୍ ପ୍ଲସ୍ 5T ଜବରଦସ୍ତ ସ୍ପେସିଫିକେସନ୍ ରହିବା ସାଙ୍ଗେ ସାଙ୍ଗେ ଭିନ୍ନ କଥା ବା ଡିଫରେନ୍ସ କଥା ଯଦି କହିବି, ଏଥିରେ ମଧ୍ୟ ଆପଣଙ୍କୁ ପୁରା ବିଜେଲଲେସ୍ ଡିସପ୍ଲେ ମିଳିବ। ତିନିଟାକ ଫୋନ୍ ସବୁଠୁ ବଢ଼ିଆ ଜିନିଷ, ଖାସ୍ ଜିନିଷ ହେଉଛି, ଭିଡ଼ିଓ କରିବାର ମୁଖ୍ୟ କାରଣ ଯେ ବିଜେଲଲେସ୍ ଡିସପ୍ଲେ, ଫୁଲ୍ ସ୍କ୍ରିନ୍ ଆପଣ ପାଇବେ। ବଡି ଟୁ ସ୍କ୍ରିନ୍ ରେସିଓ ବହୁତ କମ୍, ମାନେ ଆପଣଙ୍କ ଏଇ ଯେଉଁ ବିଜେଲ୍ ଅଛି, ସାଇଡ଼୍ରେ ବିଜେଲ୍ ନଥିବ, ପୁରା ଏକଦମ ବଢ଼ିଆ ବିଜେଲଲେସ୍ ଫୋନ୍ ପାଇବେ। ଡିଜାଇନ୍ ମଧ୍ୟ ଜବରଦସ୍ତ, ସାଂଘାତିକ। ତେଣୁ ଦେଖିବା, ମୁଁ ଆପଣଙ୍କୁ ମି ମିକ୍ସ 2 ଯଦି ଆଣିଲି, ଗୋଟେ ଭିଡ଼ିଓ କରିବାକୁ ଯେମିତି ହେଲେ ଚେଷ୍ଟା କରିବି। ଆଉ କିଛି ଦିନ ଭିତରେ ଆପଣ ମିର ଆଉ ଗୋଟେ ମୋବାଇଲର ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ମଧ୍ୟ ଦେଖିବେ। ତେଣୁ ଗେସ୍ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ ମିର କେଉଁ ମୋବାଇଲ ମୁଁ ଯାଉଛି ଅନବକ୍ସିଂ ଆଉ ରିଭ୍ୟୁ ଦେବାକୁ। ତେଣୁ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ମୁଁ ଜାଣିବି ଆପଣଙ୍କ ଭିଡ଼ିଓ କେତେ ଭଲ ପାଉଛନ୍ତି, ଦେଖୁଛନ୍ତି ଆଉ ଜାଣିଛନ୍ତି। ତେଣୁ ଏପରି ଭାବେ ମୁଁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ଯଦି ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ସେ ପର୍ଯ୍ୟନ୍ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲରେ ମୁଁ ରହିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।